ଆଜି ଭିଡିଓରେ ଏପରି ଏକ ଟିପ୍ସ ଦେବି, ଯାହାକୁ କରିବା ଦ୍ୱାରା ଆପଣଙ୍କ ପାର୍ଟନର ଆପଣଙ୍କ ମୂଲ୍ୟ ବୁଝିପାରିବ, ଆପଣଙ୍କ ଫିଲିଙ୍ଗସ୍ ତା ଉପରେ ପ୍ରଭାବ ପକାଇବ। ଅନ୍ୟ କାହାକୁ ପାଇବା ପାଇଁ ଯଦି ସେ ଦୂରେଇ ଯାଉଥିବ, ତାର ଅନୁତାପ ହେବ ଓ ଆପଣଙ୍କ ପାଖକୁ ଫେରି ଆସିବ। ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ କରନ୍ତୁ ଆଉ ଭିଡିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଦେଖନ୍ତୁ, ରିଲେସନସିପରେ ଦୁଇଟି ସିଚୁଏସନ ଆସିଥାଏ। ପ୍ରଥମ ସିଚୁଏସନରେ ସାମ୍ନାବାଲା ମଣିଷ ଆପଣଙ୍କ ଭଲ ପାଇବାର ମୂଲ୍ୟ ବୁଝିପାରେ ଓ ଆପଣଙ୍କ ସହିତ ରହିବାକୁ ଚାହିଁଥାଏ। ଆଉ ସେକେଣ୍ଡ ସିଚୁଏସନରେ ଆପଣଙ୍କ ଭଲ ପାଇବାର ମୂଲ୍ୟ ବୁଝିପାରେନି, ଅନ୍ୟ କାହା ପାଇଁ ଆପଣଙ୍କ ଠାରୁ ଦୂରେଇ ଯାଇଥାଏ। ଏ ଦୁଇଟି ସିଚୁଏସନରେ ଆପଣଙ୍କୁ ଗୋଟିଏ ଫର୍ମୁଲା ଆପ୍ଲାଏ କରିବାକୁ ପଡ଼ିବ। ବେଳେବେଳେ କଣ ହୁଏ ନା, ଆମ ଲାଇଫରେ ଏପରି ଜଣେ ମଣିଷ ଆସିଯାଏ, ଆମେ ତାକୁ ବହୁତ ଭଲ ପାଇବା ଦିଏ। ତା ଭଲ ପାଇଁ ଯେତେ କଲେ ବି ସେ ଆମକୁ ବୁଝିପାରେନି, ଆମ ଫିଲିଙ୍ଗସ୍ ତା ଉପରେ କାମ କରେନି। ଆପଣ ଯେତେ କାନ୍ଦିଲେ, ଦୁଃଖ କଲେ, ଲୁହ ଗଡ଼ାଇଲେ ବି ତାକୁ ଫରକ ପଡ଼େନି। ଆପଣଙ୍କ ସହିତ ଏପରି ଯଦି ହେଉଛି, ଆପଣଙ୍କୁ ଏ ସିଚୁଏସନର ସାମ୍ନା କରିବାକୁ ପଡ଼ିବ। ଏଠି ଆପଣଙ୍କୁ ଏପରି ଏକ ଟିପ୍ସ ଦେବି, ସେ ହେଉଛି ଫଳକୁ ଆଶା ନ ରଖି ନିଜ କର୍ତ୍ତବ୍ୟ ପଥରେ ଆଗେଇ ଚାଲନ୍ତୁ। ଦେଖନ୍ତୁ, ହ୍ୟୁମାନ ସାଇକୋଲୋଜି ସବୁବେଳେ ଆପଣଙ୍କୁ ସାମ୍ନାବାଲା ଆଡ଼କୁ ଝୁଙ୍କି ରହିବାକୁ ଶିକ୍ଷା ଦେଇଥାଏ। ତେଣୁ ସେହି କାମରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଲଗାଇ ଦିଅନ୍ତୁ। ରିଅଲ ଲାଇଫରେ କଣ ହୁଏ ନା, ଯାହା ପାର୍ଟନର ଯାହାକୁ ଭଲ ପାଏନି, ଇମ୍ପୋର୍ଟାନ୍ସ ଦିଏନି, ଭ୍ୟାଲୁ କରେନି, ଭାव ଦିଏନି, ସେମାନେ ତାଙ୍କ ପାର୍ଟନରକୁ ପାଇବା ପାଇଁ ବ୍ୟସ୍ତ ହୋଇଯାଆନ୍ତି, ଭାବପ୍ରବଣ ହୋଇ ଉଠନ୍ତି, ପଜେସିଭ ହୋଇଯାଆନ୍ତି, ଡେସ୍ପରେଟ ହୋଇଯାଆନ୍ତି, ଯାହାଫଳରେ ତାଙ୍କ ହାବଭାବ, କଥାବାର୍ତ୍ତା, ହରକତ, କାର୍ଯ୍ୟକଳାପ, ବ୍ୟବହାର ପାର୍ଟନର ପ୍ରତି ବଦଳିଯାଏ। ଏହାଦ୍ୱାରା ପାର୍ଟନର ବିରକ୍ତ ହୋଇଯାଏ, ଦୂରକୁ ଦୂରକୁ ଚାଲିଯାଏ। ସେଥିପାଇଁ କୁହାଯାଇଛି, ତା ପାଇଁ ଯଦି କିଛି ଭଲ କାମ କରୁଛନ୍ତି ତ ଫଳକୁ ଆଶା ନ ରଖି କାମ କରିଚାଲନ୍ତୁ। ଯେତେବେଳେ ଆପଣ ଫଳକୁ ଆଶା ନ ରଖି ଭଲ କାମ କରିଚାଲନ୍ତି, କିଛି ଦିନ ପରେ ସାମ୍ନାବାଲାର ଦିମାଗରେ ଆପଣଙ୍କ କାର୍ଯ୍ୟକଳାପକୁ ନେଇ କମ୍ପାରିଜନ ଷ୍ଟାର୍ଟ ହୋଇଯାଏ। ଅର୍ଥାତ୍ କିଛି ଦିନ ପରେ ଆପଣ କରିଥିବା ଭଲ କାମକୁ କମ୍ପେୟାର କରିବାରେ ଲାଗିଯାଏ। ଏ କମ୍ପାରିଜନରେ ଯାହାର କାମ ବେଷ୍ଟ ହୁଏ, ସେ ହିଁ ସଫଳ ହୋଇଥାଏ। ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ ଥ୍ରୁ ବୁଝିବାକୁ ଚେଷ୍ଟା କରିବା। ଧରନ୍ତୁ ଆପଣ ଯାହାକୁ ଭଲ ପାଆନ୍ତି, ମ୍ୟାରେଜ କରିବାକୁ ଚାହୁଁଛନ୍ତି, ସେ ଆପଣଙ୍କୁ ମ୍ୟାରେଜ କରିବାକୁ ଚାହୁଁନି, କିନ୍ତୁ ଆପଣ ତାକୁ ବହୁତ ଭଲ ପାଇବା ଦିଅନ୍ତି, ତା ପାଇଁ ସବୁବେଳେ ଭଲ କରନ୍ତି, କିନ୍ତୁ ସେ ଆପଣଙ୍କ ପାଇଁ କିଛି କରେନି। କିଛି ଦିନ ପରେ ଆପଣଙ୍କ ଭଲ ଗୁଣକୁ କମ୍ପେୟାର କରିବାକୁ ଲାଗିବ, ଆଉ ତାପରେ ସେ ରିଅଲାଇଜ କରିବ, ଜାଣିପାରିବ ଆପଣ କେତେ ଭଲ ଥିଲେ, କିନ୍ତୁ ଏବେ ମୁଁ ଯେଉଁ ମଣିଷ ସହିତ ରହୁଛି ସେ କେତେ ବେକାର। ଏ କଥା ବୁଝିବା ପାଇଁ ତାକୁ ଅବଶ୍ୟ କିଛି ଦିନ ଟାଇମ ଲାଗିବ। ସେତେବେଳେ ସେ ଆପଣଙ୍କୁ ବୁଝିପାରିବ, କିନ୍ତୁ ଆପଣ ସେ ପର୍ଯ୍ୟନ୍ତ ଅପେକ୍ଷା କରିପାରନ୍ତିନି। ଆପଣଙ୍କ ପାଖରେ ଧୈର୍ଯ୍ୟ ନଥାଏ, ଆପଣ ବ୍ୟସ୍ତ ହୋଇଯାଆନ୍ତି, ବିବ୍ରତ ହୋଇ ଉଠନ୍ତି ଆଉ ସବୁବେଳେ ଦୁଃଖରେ ଥାଆନ୍ତି। ନିଜର ଲୁହକୁ ପାର୍ଟନରକୁ ଶୋ କରି ତାକୁ ଅଧିକ ଦୂରେଇ ଯିବାରେ ସାହାଯ୍ୟ କରନ୍ତି। ତା ନଜରରେ ଆପଣ ଭଲ ହୋଇପାରନ୍ତିନି, ତା ମାଇଣ୍ଡରେ ଆପଣଙ୍କ ପାଇଁ ଇମ୍ପୋର୍ଟାନ୍ସ ରହେନି, ଆପଣଙ୍କର ଏତେ ଭଲ ପାଇବା ସବୁ ବେକାର ହୋଇଯାଏ। ତେଣୁ ସିମ୍ପଲ କଥା, ପାର୍ଟନରର ନଜରରେ ସବୁବେଳେ ବେଷ୍ଟ ହୋଇ ରହିବାକୁ ଚେଷ୍ଟା କରନ୍ତୁ।